ଡରାଇଲାଣି ତୃତୀୟ ଲହର ଆଶଙ୍କା। ଓମିକ୍ରନ୍ ଭାରିଆଣ୍ଟ ମୁକାବିଲା ଲାଗି ପ୍ରସ୍ତୁତି ଆରମ୍ଭ। ଡେଲ୍ଟା ଭାରିଆଣ୍ଟ ଠାରୁ ବି ଅଧିକ ମାରାତ୍ମକ ଓମିକ୍ରନ୍ ଭାରିଆଣ୍ଟ। ଦୁଇ ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କୁ ବି ସହଜରେ ସଂକ୍ରମିତ କରିପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ। ଯାହାକୁ ଦୃଷ୍ଟିରେ ରଖି ଜାତୀୟ ସ୍ୱାସ୍ଥ୍ୟ ମିଶନ ସଚିବ ସବୁ ରାଜ୍ୟ ଲାଗି ଗାଇଡଲାଇନ୍ ଜାରି କରିଛନ୍ତି, ଯେଉଁଥିରେ ବିଦେଶୀ ଯାତ୍ରୀଙ୍କ ଉପରେ କଡ଼ାକଡ଼ି ନଜର ରଖିବାକୁ ଉଲ୍ଲେଖ ରହିଛି। ସେହିପରି ରାଜ୍ୟ ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳ, ଏସ୍ପି ଓ ସିଡିଏମ୍ଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ କରି ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତି ଓ ଅନୁଷ୍ଠାନଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଖୋଲିଥିବାରୁ ସଂକ୍ରମଣ ଅଧିକ ଘାତକ ହୋଇପାରେ ବୋଲି ସରକାର ଆଶଙ୍କା କରିଛନ୍ତି। ଏଥିଲାଗି ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ନେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ।
ଭ୍ୟାରିଏଣ୍ଟ ବିଷୟରେ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଯେଉଁମାନେ ଦକ୍ଷିଣ ଆଫ୍ରିକାରୁ ସବୁ ସବୁ ବୋତ୍ସୱାନାରୁ ଆସୁଛନ୍ତି, ତାଙ୍କୁ ଚେକ୍ କରାଯିବ, କ୍ୱାରେଣ୍ଟାଇନ୍ କରାଯିବ। ଯଦି କୌଣସି ଲକ୍ଷଣ ଆସେ, ତାଙ୍କୁ ମାନେ ଆମେ ଚିକିତ୍ସା କରିବା ପାଇଁ ତାଙ୍କୁ ଉପଦେଶ ଦେବୁ ଏବଂ my department is aware of it. Airport director ସମସ୍ତଙ୍କୁ କୁହାଯାଇଛି।
ନୂଆ ଆଡ଼ଭାଇଜରୀ ଦେଖନ୍ତୁ, ରାଜ୍ୟରେ ଯେଉଁଟା ହେଇଛି ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିରେକ୍ସନ୍ ଅନୁସାରେ। କାହିଁକିନା ଏଇଟା ଆସୁଛି, ଯଦି ବାହାରେ ଲୋକମାନେ ଅଛନ୍ତି, ସେମାନେ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ କଣ୍ଟ୍ରୋଲରେ ଆସୁଛନ୍ତି। ତା ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ଆଇଡେଣ୍ଟିଫାଏଡ୍ ଦେଶରୁ ଯେଉଁମାନେ ଆସିବେ, ସେମାନଙ୍କର ଟେଷ୍ଟ ହେବ, ତାଙ୍କର ବି ଫର୍ଦର ଜିନୋମିକ୍ ସିକ୍ୱେନ୍ସ ହେବ।
ସେପଟେ ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକରେ ବର୍ତ୍ତମାନ କୋଭିଡ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଶେଷ କରି ଆବାସିକ ବିଦ୍ୟାଳୟ ଓ ହଷ୍ଟେଲଗୁଡ଼ିକରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ବୁର୍ଲା ଭୀମସାର, ସୁନ୍ଦରଗଡ଼ ସେଣ୍ଟ ମେରି ବାଳିକା ହାଇସ୍କୁଲ ଓ କରଞ୍ଜିଆର ଚମକପୁର ସରକାରୀ ଆବାସିକ ବାଳିକା ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି କର୍ମଚାରୀ କରୋନା ସଂକ୍ରମିତ ହେଲେଣି। ରାଜ୍ୟରେ ମୋଟ କ୍ୟାମ୍ପସ ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 150। ପଜିଟିଭ୍ ଚିହ୍ନଟ ହେବା ପରେ କ୍ୟାମ୍ପସର ମୁଖ୍ୟ ଫାଟକକୁ ବନ୍ଦ କରିଦିଆଯାଉଛି। ସେହିପରି ଅଭିଭାବକମାନଙ୍କୁ ଭେଟିବା ଲାଗି ବାରଣ କରାଯାଉଛି।
ଆମ ଛୁଆ ବି ହଷ୍ଟେଲରେ ରହୁଛି, କିନ୍ତୁ ମନରେ ଗୋଟେ ଡର ପଶିଯାଉଛି। ସ୍କୁଲ ଯେମିତି ସାନିଟାଇଜର ହେଉଛି, ହଷ୍ଟେଲ ଗୁଡ଼ାକ ବି କରିବା କଥା। ରୁମ୍ କିମ୍ବା ଲାଟ୍ରିନ୍ ଫାଟ୍ରିନ୍ ବଢ଼େଇଲେ ଭଲ ହୁଅନ୍ତା।
ଓଡ଼ିଶାର ଗୋଟେ ଯୋଡ଼େ ଜାଗାରେ କରୋନା ପୁଣି ପଜିଟିଭ୍ କଥା ଆସିଛି ହଷ୍ଟେଲରେ, ବିଦ୍ୟାଳୟ ମାନଙ୍କରେ। ତୁରନ୍ତ ସେ ବିଦ୍ୟାଳୟକୁ, ହଷ୍ଟେଲକୁ କ୍ଲୋଜ୍ କରିଦିଆହେଉଛି, ସେଠି କଣ୍ଟେନମେଣ୍ଟ କରାହେଉଛି। ଏଗୁଡ଼ିକ ଜିଲ୍ଲା ପ୍ରଶାସନ ପୁରା ନଜର ରଖିଛନ୍ତି। ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆହେବା କଥା ପଦକ୍ଷେପ ନେଉଛନ୍ତି।
କରୋନା କଟକଣା ଏବେ କୋହଳ ହେବାରୁ ଆମେମାନେ ଦେଖୁଛେ, ପୁନଶ୍ଚ ପ୍ରତିଦିନ ରୋଗୀ ସଂଖ୍ୟା ବହୁତ ମାତ୍ରାରେ ବଢ଼ିବାକୁ ଲାଗିଛି। ଓମିକ୍ରନ୍ ଭାଇରସ୍ ଡିଜିଜ୍ଟା ଏଇଟା କ'ଣ କରେ, ଦୁଇ ପାନ ଟୀକା ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟ ସହଜରେ ସଂକ୍ରମିତ କରିପାରେ। ମାସ୍କ ପିନ୍ଧିବା ଏବଂ ସୋସିଆଲ ଗ୍ୟାଦରିଂ ପ୍ରିଭେଣ୍ଟ କରିବା, ଏସବୁ ଜିନିଷ କରନ୍ତୁ।
18 ବର୍ଷରୁ କମ୍ ବୟସ୍କ ତୃତୀୟ ଲହରରେ ସବୁଠାରୁ ବେଶୀ ପ୍ରଭାବିତ ହେବାର ଆଶଙ୍କା ରହିଛି, କାରଣ ଏମାନଙ୍କର ଟିକାକରଣ ଏଯାଏଁ ଆରମ୍ଭ ହୋଇନାହିଁ। ଏଭଳି ସ୍ଥିତିରେ ସ୍କୁଲ ଶିକ୍ଷାଦାନ ସଂକ୍ରମଣ ହାରକୁ ବଢ଼ାଉଛି। ସେପଟେ ସାମାନ୍ୟ ଢିଲାପଣ ସଂକ୍ରମଣକୁ ନିମନ୍ତ୍ରଣ କରିପାରେ ବୋଲି ବିଭାଗ କହୁଛି। ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମଣ ରୋକିବାକୁ କୋଭିଡ ଟେଷ୍ଟ ସମୟରେ ଜିନୋମ୍ ସିକ୍ୱେନ୍ସିଂ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସୁନ୍ଦରଗଡ଼ରୁ ବିଜୟ ବରୁଆ, କରଞ୍ଜିଆରୁ ଦୀପକ ମହାନ୍ତ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।